ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଆମେ ଏକତ୍ରିତ ହେଇଛୁ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ଗୋଟେ ଅଭ୍ୟାସଗତ ତ୍ରୁଟି ରହିଛି। ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅଭ୍ୟାସଗତ ତ୍ରୁଟିଟି କ'ଣ? ଅଭ୍ୟାସଗତ ତ୍ରୁଟି ହେଉଛି, ଯେତେବେଳେ ସେ ନିର୍ବାଚନ ଆସେ ଏବଂ ଯେତେବେଳେ ସେଇ ନିର୍ବାଚନରେ ସେମାନେ ଅନୁଭବ କରନ୍ତି କି ସେମାନେ ସେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ପଦରେ ଥିବା ସରକାରୀ ଅଧିକାରୀମାନଙ୍କ ଉପରେ ସେମାନେ ବିରୋଧାଭାସ ପ୍ରକାଶ କରନ୍ତି। ଏଇ ବିରୋଧ କରିବାର ଯୋଉ ପ୍ରକ୍ରିୟା, ଏଇ ବିରୋଧ କରିବାର ଯୋଉ ହ୍ୟାବିଟ୍, ଏଇ ବିରୋଧ କରିବାର ଯୋଉ ଗୋଟିଏ ଅଭ୍ୟାସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରହିଛି, ଏଇଟା କେବଳ ଆଜିର କି ଗତକାଲିର କି ପରଦିନର ନୁହଁ। 2019 ନିର୍ବାଚନକୁ ଟିକେ ଫେରିଯିବା। 2019 ନିର୍ବାଚନରେ ଯେତେବେଳେ ଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ଭାବରେ ଜଣା ପଡ଼ିଗଲା ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ଅଧିକାରୀମାନଙ୍କର ବିରୋଧାଭାସ ହେଲେ, ବିରୋଧାଭାସ କଲେ। ଦ୍ୱିତୀୟରେ, 2019ରୁ 2024 ମଧ୍ୟରେ ଅନେକ ଉପନିର୍ବାଚନ ଯାଇଛି। ଯେଉଁ ନିର୍ବାଚନରେ ସେମାନେ ଅନୁଭବ କରିବା ଆରମ୍ଭ କରନ୍ତି ଯେ ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାସ୍ତ ହେବାକୁ ଯାଉଛି, ତାଙ୍କର ଏକମାତ୍ର ଅଭ୍ୟାସ କ'ଣ? ଏକମାତ୍ର ଅଭ୍ୟାସ ହେଉଛି କେମିତିକା ସରକାରୀ ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ତାଙ୍କୁ ବିରୋଧ କରିବା। 2019ରେ ଦେଖାଯାଇଛି, ଉପନିର୍ବାଚନ ମାନଙ୍କରେ ଦେଖାଯାଇଛି, 2024 ନିର୍ବାଚନରେ ମଧ୍ୟ ଏହା ଦେଖାଗଲାଣି। ଏଇ କିଛି ଦିନ ହେଲାଣି ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବିରୋଧ ପ୍ରଦର୍ଶନ କଲେଣି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିଶ୍ଚିତ ହୋଇସାରିଛି ଯେ ଏଇ 2024 ନିର୍ବାଚନରେ ସେମାନେ ହାରିବାକୁ ଯାଉଛନ୍ତି। ଯେତେବେଳେ ହାର ଆସେ, ଯେତେବେଳେ ହାରିବାର ତାଙ୍କ ମଧ୍ୟରେ ସେ ଭୟଟି ଗ୍ରାସେ, ସେ 2019 ହଉ, ସେଟା ଉପନିର୍ବାଚନ ହଉ, ସେ 2024 ହଉ, ସେ ବାରମ୍ବାର କଣ କରନ୍ତି? ସରକାରୀ ଅଧିକାରୀମାନଙ୍କର ବିରୋଧ କରନ୍ତି। କାହିଁକି ଏ ପ୍ରକାର ବିରୋଧ କରନ୍ତି? କଣ ପାଇଁ ଏ ପ୍ରକାର ବିରୋଧ କରନ୍ତି? କାରଣ ତାଙ୍କ ପାଖରେ ଆଉ କୌଣସି ଚାରା ନାହିଁ। କିନ୍ତୁ 2024ର ଏ ନିର୍ବାଚନରେ କିଛି ନୂଆ ସେମାନେ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ସେ ନୂଆ କଣ? ସେମାନେ ସରକାରୀ ଅଧିକାରୀମାନଙ୍କୁ ଡାଇରେକ୍ଟଲି ଫୋନ କରିକିରି ଧମକ ଚମକ କରିବା ଆରମ୍ଭ କଲେଣି। ଏଇଟା ନୂଆ ହେଉଛି 2024 ନିର୍ବାଚନରେ। ବିଗତ ନିର୍ବାଚନ ଗୁଡ଼ିକରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା, କିନ୍ତୁ 2024 ନିର୍ବାଚନରେ ଏଇ କିଛି ଦିନ ମଧ୍ୟରେ ସେମାନେ କେବଳ ବିରୋଧ କରୁନାହାନ୍ତି, ଫୋନ କରୁଛନ୍ତି। କୋଉମାନଙ୍କୁ? ଓଡ଼ିଶା ସରକାରଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ। ସେମାନେ କିଏ? ବିଡିଓ ମାନଙ୍କୁ ଫୋନ କରିକି ଧମକ ଦିଆଯାଉଛି ଯେ ଆମକୁ ସମର୍ଥନ କର, ନହେଲେ ଅସୁବିଧା ହବ। ତହସିଲଦାର ମାନଙ୍କୁ ଫୋନ କରାଯାଉଛି, ଆମକୁ ସମର୍ଥନ କର, ନହେଲେ ଅସୁବିଧା ହବ। ଡିଏସପି ମାନଙ୍କୁ ଫୋନ କରାଯାଉଛି, ପୋଲିସ ଆଇଆଇସି ମାନଙ୍କୁ ଫୋନ କରାଯାଉଛି, କଣ ନା ସମର୍ଥନ କର ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ, ନହେଲେ ତମେ ହଇରାଣ ହବ। ଏଇ ସବୁ ବିଷୟକୁ ଦେଖି ଆଜି ସକାଳେ, ଏଇଟା ହଉଛି ସେଇ ପେଟିସନ, ଏଇ ପେଟିସନ ମଧ୍ୟ ଆପଣଙ୍କ ପାଖରେ ଆମେ ରଖିବୁ। ଏଇ ସବୁ ଦେଖି କି ପ୍ରକାର ଭାବରେ ସରକାରୀ ଅଧିକାରୀ, ସେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଡିଏସପି ହୁଅନ୍ତୁ, ସିଡିପିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ସେମାନଙ୍କୁ ଯୋଉ ପ୍ରକାର ଭାବରେ ଡାଇରେକ୍ଟଲି ଫୋନ କରିକି ଧମକ ଚମକ କରାଯାଉଛି, କୁହାଯାଉ କି ଆମକୁ ସମର୍ଥନ କର, ନହେଲେ ତମର ଅସୁବିଧା ହବ। ସେଥିପାଇଁ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ଚିଫ ଇଲେକ୍ସନ କମିଶନରଙ୍କୁ ସକାଳେ ଗୋଟେ ଇମେଲ ଜରିଆରେ ଏ ପିଟିସନଟି ପଠେଇଥିଲା। ଏ ପିଟିସନର ମର୍ମ କଣ? ଏଟାକୁ କପି ମଧ୍ୟ କରାଯାଇଛି ଚିଫ ଇଲେକ୍ଟୋରାଲ ଅଫିସରଙ୍କୁ। ଏଇ ମର୍ମରେ କୁହାଯାଇଛି କି ମାନ୍ୟବର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ସେମାନଙ୍କର କ୍ୟାଣ୍ଡିଡେଟ୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନାଁକୁ ବଦନାମ କରି ଯୋଉ ପ୍ରକାର ଭାବରେ ଓଡ଼ିଶାର ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଧମକ ଚମକ କରୁଛନ୍ତି ଏବଂ କହୁଛନ୍ତି ଆମର କଥା ଶୁଣ, ନହେଲେ ଇଲେକ୍ସନ କମିଶନ ମାଧ୍ୟମରେ ଆମେ ଟ୍ରାନ୍ସଫର କରିଦେବୁ।
ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅବାଧ ନିରପେକ୍ଷ ଗଣତନ୍ତ୍ରକୁ ରଖିଥାଏ। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଉପରେ, ନିର୍ବାଚନ ସଦନ ଉପରେ, ନିର୍ବାଚନ ପ୍ରକାର ଉପରେ। ଆମର ବିଶ୍ୱାସ ଅଛି Election Commission of India independently ସବୁ ଜିନିଷକୁ ଫ୍ରି ଫେୟାର ଇଲେକ୍ସନ କରିବ। ଆମର ବିଶ୍ୱାସ ଅଛି। ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ବିଶ୍ୱାସ କରୁଛୁ, ଆମେ ତାଙ୍କୁ ସମ୍ମାନ ଜଣାଉଛୁ, ତାଙ୍କର ଦକ୍ଷତାକୁ ଆମେ ସମ୍ମାନ ଜଣାଉଛୁ। ଆମେ ସବୁବେଳେ କହି ଆସୁ ବିଜୁ ଜନତା ଦଳରେ, Election Commission of India is above reproach. ସେମାନେ ଏତେ ଉଚ୍ଚରେ ଅଛନ୍ତି, ସେମାନଙ୍କ ଉପରେ କେହି ଟୀକା ଟିପ୍ପଣୀ କରିପାରିବେ ନାହିଁ। କିନ୍ତୁ ଏହି ପିଟିସନ ଜରିଆରେ ଆମେ ଗୋଟାଏ ଜିନିଷ ସ୍ପଷ୍ଟ କରୁଛୁ, ଚିଫ ଇଲେକ୍ସନ କମିଶନର ଶ୍ରୀ ରାଜୀବ କୁମାରଙ୍କ ପାଖରେ କଣ କି ମାନ୍ୟବର, ଆପଣଙ୍କ ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଚାହୁଁ।